ସାବଧାନ ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। 2 ଜୁନ୍ 2026, ଏ ତାରିଖକୁ ଆପଣ ମନେ ରଖନ୍ତୁ। ଆପଣଙ୍କର ଭାଗ୍ୟର ବନ୍ଦ କବାଟ ଖୋଲିବାକୁ ଯାଉଛି। କ'ଣ ଆପଣ ଜାଣନ୍ତି କି ଦୀର୍ଘ 12 ବର୍ଷ ପରେ ଏମିତି ଏକ ରାଜଯୋଗ ତିଆରି ହେଉଛି, ଯାହା ଆପଣଙ୍କୁ ପୁଣି ଥରେ ସିଂହାସନରେ ବସାଇଦେବ? ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ସୂଚନା ଆପଣଙ୍କ ଜୀବନକୁ ପୁରା ବଦଳାଇ ଦେବାକୁ ଯାଉଛି। ତ ପ୍ରଥମେ ଦେଖନ୍ତୁ କି ଏଇ ମାସ କାହିଁକି ଆପଣଙ୍କ ପାଇଁ ସ୍ୱତନ୍ତ୍ର ମାସ ରହିବାକୁ ଯାଉଛି। ସିଂହ ରାଶି ପାଇଁ ଏହି ସମୟ କେବଳ ଏକ ସାଧାରଣ ମାସ ନୁହେଁ, ବରଂ ଏହା ଏକ ସୁବର୍ଣ୍ଣ କାଳର ଆରମ୍ଭ ହେବାକୁ ଯାଉଛି। ଜୁନ୍ 2 ତାରିଖ ପରେ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ରାଶିରେ କର୍କଟକୁ ପ୍ରବେଶ କରୁଛନ୍ତି। ଏହି ବିରଳ ଗ୍ରହ ସ୍ଥିତି ଆପଣଙ୍କ ଉପରେ ଚାଲୁଥିବା ଶନି ଢେୟାଙ୍କର କୁପ୍ରଭାବକୁ 50% କମାଇଦେବ। ଆପଣଙ୍କର ହଜିଯାଇଥିବା ସମ୍ମାନ ଏବଂ ଶକ୍ତି ପୁଣି ଥରେ ଫେରିବାର ସମୟ ଆସିଯାଇଛି। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ ତାଙ୍କର ପ୍ରଭାବ ଆପଣଙ୍କ ଜୀବନରେ କ'ଣ କ'ଣ ପଡ଼ିବାକୁ ଯାଉଛି, ତାହା ମଧ୍ୟ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ କି ଏଇ ମାସରେ ଗ୍ରହମାନଙ୍କର ବଡ଼ ଖେଳ ଚାଲିଛି, ତେଣୁ କରିକି ଆପଣଙ୍କୁ ଆହୁରି ଭଲ ଭାବରେ ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ପ୍ରଥମେ ଦେଖିବା ଆପଣଙ୍କର ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରୁ ଦ୍ୱାଦଶ ଭାବରେ ଉଚ୍ଚସ୍ଥ ହୋଇ ରହିବେ, ଯାହା ଗୁପ୍ତ ରାଜଯୋଗ ସୃଷ୍ଟି କରୁଛନ୍ତି। ସୂର୍ଯ୍ୟ ଏବଂ ବୁଧ ଜୁନ୍ 15 ପରେ ଆପଣଙ୍କ ଲାଭ ଘରେ ବା ଏକାଦଶ ଘରେ ଏକାଠି ରହିବେ, ଯାହା ଆର୍ଥିକ ଉନ୍ନତିର ସଂକେତ ଦେଉଛନ୍ତି। ମଙ୍ଗଳ ଗ୍ରହ ମାସର ଶେଷ ଭାଗରେ ଜୁନ୍ 20 ପରେ ଆପଣଙ୍କର କର୍ମ ଭାବରେ ପ୍ରବେଶ କରି କ୍ୟାରିୟରରେ ନୂଆ ଜୋଶ ଆପଣଙ୍କ ଜୀବନରେ ଆଣିଦେବାକୁ ଯାଉଛନ୍ତି। କେତୁ ଏବଂ ଶନିଙ୍କର ସ୍ଥିତି ଦେଖନ୍ତୁ କି କେତୁ ଆପଣଙ୍କ ରାଶିରେ ଏବଂ ଶନି ଢେୟାର ପ୍ରଭାବ ଯୋଗୁଁ ମାନସିକ ଚାପ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଯାଉଛନ୍ତି। ଏବେ ଦେଖନ୍ତୁ କି ଆପଣଙ୍କର ଗ୍ରହ ଚଳନର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ଦେଖିବାକୁ ମିଳିବ, ତାହା ଜାଣି ରଖନ୍ତୁ। ଏହି ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଯେଉଁମାନେ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ଏବେ ଆପଣଙ୍କର କ୍ଷମତା ଚିହ୍ନିବେ। କିନ୍ତୁ ମନେ ରଖନ୍ତୁ, ଅହଙ୍କାର ବା ଇଗୋ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ଅଟେ। ତେଣୁ କରିକି ଆପଣ ନିଜ ଇଗୋକୁ କାବୁ ରଖନ୍ତୁ। ନିଷ୍ପତ୍ତି ନେବା ସମୟରେ ଆପଣ ଧୈର୍ଯ୍ୟ ରଖନ୍ତୁ। ସାମାଜିକ ପ୍ରତିଷ୍ଠା ବଢ଼ିବ ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ପରାଜିତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର ବିଜୟ ନିହାତି ହେବ। ଏବେ ଆସନ୍ତୁ ଦେଖ ଆପଣଙ୍କର ଆର୍ଥିକ ଭାଗ୍ୟଫଳ ବିଷୟରେ। ଟଙ୍କା ପଇସା ମାମଲାରେ ଜୁନ୍ ମାସ ଧମାକାଦାର ରହିବାକୁ ଯାଉଛି। ବିଶେଷ କରି ଜୁନ୍ 5ରୁ 30 ତାରିଖ ମଧ୍ୟରେ ଅଟକି ରହିଥିବା ଟଙ୍କା ଆପଣଙ୍କ ଜୀବନରେ ଫେରି ଆସିବ। ପ୍ରପର୍ଟି, ଗାଡ଼ି କିମ୍ବା କୌଣସି ବିଳାସପୂର୍ଣ୍ଣ ଜିନିଷ ଉପରେ ଆପଣ ନିବେଶ କରିବା ପାଇଁ ଏହା ଏକ ବହୁତ ଭଲ ସମୟ ହେବାକୁ ଯାଉଛି। ହଠାତ୍ ଧନ ଲାଭର ଯୋଗ ମଧ୍ୟ ତିଆରି ହେଉଛି, କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। କର୍ମକ୍ଷେତ୍ରରେ ସିଂହ ପରି ଗର୍ଜନ କରିବାର ସମୟ ଆସିଯାଇଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ଜୀବନରେ ପ୍ରମୋସନ୍ ଦେଖିବାକୁ ମିଳିବ ଏବଂ ତା ସହିତ ଆପଣଙ୍କୁ ନୂଆ ଦାୟିତ୍ୱ ଦେଖିବାକୁ ମିଳିବ। ଯେଉଁମାନେ ସରକାରୀ ଚାକିରି ବା ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ସଫଳତା ଅପେକ୍ଷା କରି ରହିଛି। ତେଣୁ କରିକି ଆପଣ ଏଥିପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ତ ସେମାନଙ୍କ ପାଇଁ କହିଦିଏ କି ବିଦେଶ ବେପାର, ଅନଲାଇନ୍ ପ୍ଲାଟଫର୍ମ କିମ୍ବା ହୋଟେଲ ବ୍ୟବସାୟରେ ଜଡ଼ିତ ଲୋକଙ୍କ ପାଇଁ ପ୍ରଚୁର ଲାଭ ଦେଖିବାକୁ ମିଳିବ ଏଇ ଜୁନ୍ ମାସରେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଜୁନ୍ 15 ପରେ ଭଲ ଫଳାଫଳ ସେମାନଙ୍କ ଜୀବନରେ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣତଃ ଆପଣଙ୍କର ଭଲ ରହିବ, କିନ୍ତୁ ଜୁନ୍ 8ରୁ 15 ତାରିଖ ମଧ୍ୟରେ ଆପଣଙ୍କର ଥଣ୍ଡା, ଜ୍ୱର କିମ୍ବା ଗଳାର ସମସ୍ୟା ଆପଣଙ୍କ ଜୀବନରେ ଟିକେ ଦେଖା ଦେଇପାରେ। ତେଣୁକରି ଏହାକୁ ନେଇକି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟଭାର ଯୋଗୁଁ ମାନସିକ ଚାପ ଏବଂ ଶୋଇବାରେ ସମସ୍ୟା ଆପଣଙ୍କ ଜୀବନରେ ଦେଖା ଦେଇପାରେ। ତେଣୁକରିକି ନିଜକୁ ଫିଟ୍ ରଖିବା ପାଇଁ ଆପଣ ଯୋଗ କିମ୍ବା ଜିମ୍ ଜଏନ୍ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ପରିବାର ଏବଂ ପ୍ରେମ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଘର ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ଆପଣଙ୍କ ଜୀବନରେ ହୋଇପାରେ। ବିବାହ ପାଇଁ କଥାବାର୍ତ୍ତା ଆପଣଙ୍କର ଆଗକୁ ବଢ଼ିବ, କିନ୍ତୁ ନିଜର ଜୀବନସାଥୀଙ୍କର ସହ କଥା ହେଲା ବେଳେ ଜିଦ୍ କିମ୍ବା ରାଗ ଦେଖାନ୍ତୁ ନାହିଁ, ନଚେତ୍ ଆପଣଙ୍କ ଭିତରେ ମନୋମାଳିନ୍ୟ ହୋଇପାରେ। ସନ୍ତାନମାନଙ୍କର ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣଙ୍କର ପରିବାରରେ ଖୁସିର ବାତାବରଣ ରହିବ। ଏବେ ଦେଖିବା ଆପଣଙ୍କର ଏଇ ଜୁନ୍ ମାସକୁ ଆହୁରି ଭଲ କରିବା ପାଇଁ ଆପଣଙ୍କର ପାଇଁ ସମାଧାନ କ'ଣ ରହିଛି ଏବଂ ପ୍ରତିକାର କ'ଣ ରହିଛି, ତାହା ଜାଣି ରଖନ୍ତୁ। ଭାଗ୍ୟକୁ ଆହୁରି ଅଧିକ ବଳବାନ କରିବା ପାଇଁ ଆପଣ ଏଇ ଉପାୟ ଗୁଡ଼ାକୁ ଅବଲମ୍ବନ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମ ହେଉଛି କି ପ୍ରତିଦିନ ମଥାରେ କେଶର କିମ୍ବା ହଳଦୀର ତିଲକ ଲଗାନ୍ତୁ। ଆପଣ ପ୍ରତିଦିନ ଏଇ ମନ୍ତ୍ରକୁ ଜପ କରିବାକୁ ଭୁଲନ୍ତୁ ନାହିଁ। ମାନେ ଆପଣ ବିଷ୍ଣୁ ସହସ୍ରନାମ ମନ୍ତ୍ରକୁ ଆପଣ ସବୁଦିନ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ପରବର୍ତ୍ତୀ ହେଉଛି କି ସୂର୍ଯ୍ୟଙ୍କର ପୂଜା କରନ୍ତୁ। ଆପଣ ସୂର୍ଯ୍ୟଦେବଙ୍କୁ ଚାଉଳ କିମ୍ବା ଚିନି ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ଏବଂ ସୁନୀଲ ରଙ୍ଗ ଏବଂ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 1। ତେଣୁକରି ଆପଣ ଏଇ ଜିନିଷକୁ ଟିକେ ଧ୍ୟାନ ଦେଇ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ଜୁନ୍ ମାସଟି ଆହୁରି ବହୁତ ଭଲରେ ରହିବ। ତ ମିତ୍ରଗଣ, ରହୁଛି, ନମସ୍କାର।